ହତ୍ୟା ଧମକ ଦେବା ପଡ଼ିଲା ମହଙ୍ଗା। ନିର୍ବାଚନ କମିଶନ ଓ ଥାନାରେ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ହିମାଂଶୁ ଶେଖର। ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ହିମାଂଶୁ ଶେଖର ସାହୁଙ୍କୁ ହତ୍ୟା ଧମକ ଦେବା ପରେ ଅଡୁଆରେ ପଡ଼ିଛନ୍ତି। ହିମାଂଶୁଙ୍କ ସମର୍ଥକମାନେ ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ହିମାଂଶୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ହାଜର ହୋଇ ନିଜ ସୁରକ୍ଷା ନେଇ କରିଛନ୍ତି ଅଭିଯୋଗ। ସେହିପରି ହିମାଂଶୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସ୍ମୃତିରେଖା ତାଙ୍କୁ ଧମକ ଦେଇଥିବା ସମ୍ପର୍କରେ ଜଣାଇଛନ୍ତି। ସ୍ମୃତିରେଖାଙ୍କ ଧମକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଧର୍ମଶାଳା ରାଜନୀତିରେ ଏବେ ଖୁବ୍ ଚର୍ଚ୍ଚା। ହିମାଂଶୁଙ୍କ ସମର୍ଥକମାନେ ଖପ୍ପା ହୋଇଅଛନ୍ତି।
କିନ୍ତୁ ବର୍ତ୍ତମାନର କଥା ବଡ଼ ଦୁଃଖଦ ଘଟଣା, ଯାହା ଭାରତୀୟ ଜନତା ପାର୍ଟିର ପରମ୍ପରା ଭିତରେ ନାହିଁ। ଆଜି ଜଣେ ନେତ୍ରୀ ଭାରତୀୟ ଜନତା ପାର୍ଟିର, ସେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ହିମାଂଶୁ ଶେଖର ସାହୁ ଏବଂ ବଳବନ୍ତ ରାୟଙ୍କୁ ବି ମଧ୍ୟ ସାଙ୍ଗରେ ରଖି ମୁଁ ହିମାଂଶୁ ଶେଖର ସାହୁକୁ ହିଟ୍ କରିବି ଏବଂ ଗୁଣ୍ଡା ଲଗାଇ ମାଡ଼ ମରାଇବି, ହତ୍ୟା କରିବି ଏବଂ ରାଜରାସ୍ତାରେ ମୁଁ ତାକୁ ଲଙ୍ଗଳା କରିବି। ଏଭଳି ପରିସ୍ଥିତି ପରିବେଶ ଧର୍ମଶାଳାରେ ଆସିବ, ଜଣେ ନାରୀ ନେତ୍ରୀ ଏଭଳି ଶଳାଠାରୁ ଆରମ୍ଭ କରି ଏଭଳି ଭାବରେ ଭାଷା ବ୍ୟବହାର କରିବା ସୋସିଆଲ ମିଡ଼ିଆରେ, ଆମେ ଧର୍ମଶାଳାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ବଡ଼ ଦୁଃଖ ଏବଂ ମର୍ମାହତ।
ବିଜେପିର ଶୀର୍ଷ ନେତୃବୃନ୍ଦମାନେ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଏନେଇ ଦଳୀୟ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଚର୍ଚ୍ଚା ହେଉଛି, ସ୍ମୃତିରେଖାଙ୍କ ଟିକେଟ ପ୍ରତ୍ୟାହାର କରି ହିମାଂଶୁଙ୍କୁ ସେଠାରୁ ଦଳ ପ୍ରାର୍ଥୀ କରିପାରେ। କାରଣ ହିମାଂଶୁଙ୍କ ପ୍ରତି ଅନେକ ଜନସମର୍ଥନ ମିଳିଛି। କିନ୍ତୁ ଦଳ ସ୍ମୃତିରେଖାଙ୍କୁ ପ୍ରାର୍ଥୀ କରିବା ପରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଦଳ କାହାକୁ ବାଛୁଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.